ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ। ଆଉ ସିଏ ଦିଗପହଣ୍ଡି ଏରିଆରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଆଜ୍ଞା। ଆଉ ଏଠି ଜଣେ ଭାଇ ଆଜ୍ଞା ତାଙ୍କୁ ଅତି ପ୍ରବଳ ଭାବରେ ଧୋଇ ଦେଇ ଯାଇଛନ୍ତି। ସେ କହିଛନ୍ତି କି ନିର୍ବାଚନ ସମୟରେ ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ଏରିଆକୁ ଦୌଡ଼ି ଆସିଛନ୍ତି ଆଉ ଏଠି କହିଛନ୍ତି କି ଏଠିକାର ଟୋକା ହେଉଛି ମୁଁ ଆଜ୍ଞା। ବ୍ରହ୍ମପୁର ଭାଷାରେ ସେ ଭାଷା କହିଛନ୍ତି। ସେ ଭାଇ ଜଣକ କହିଛନ୍ତି, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଗୋଟେ ବହୁତ ବଡ଼ ଆକ୍ଟର, କିନ୍ତୁ ତାଙ୍କ ଗ୍ରାମରୁ ହଉ କି ବ୍ରହ୍ମପୁର ଏରିଆରୁ ହଉ କି ଗଞ୍ଜାମରୁ ସେ ଜଣକୁ ଏମିତି କାହାକୁ ନେଇଛନ୍ତି କି ଆକ୍ଟର କରିଛନ୍ତି ଯେ ନାଇଁ, ଏବେ ମୁଁ ଆକ୍ଟିଂ କରିବିନି ଆଉ ତୁ କର ନା, କାହାକୁ ସେ ଜଣକୁ ସପୋର୍ଟ କରିଛନ୍ତି? 10 10 ବର୍ଷ ଆଜ୍ଞା ଏମ୍ପି ହେଇଗଲେ, କିନ୍ତୁ ସେ ବ୍ରହ୍ମପୁରବାସୀଙ୍କୁ ତାଙ୍କର ମୁହଁ ହିଁ ଦେଖାଇ ନାହାନ୍ତି ଯେ ଆଜି କ'ଣ ହେଉଛି ବ୍ରହ୍ମପୁର ଏରିଆରେ, ଡେଭଲପମେଣ୍ଟ କିପରି ଭାବରେ ହେଉଛି। ତାହେଲେ ଚାଲନ୍ତୁ ଆଜ୍ଞା, ସେ ଭାଇ ଜଣଙ୍କ ସିଦ୍ଧାନ୍ତ ମହାପାତ୍ରଙ୍କୁ କିଭଳି ଭାବରେ ରୋଷ୍ଟ କରିଛନ୍ତି, ସେ ଭିଡ଼ିଓକୁ ଆମେ ଟିକେ ନଜର ପକାଇ ନେବା।
ବିନା ପଇସାରେ କେଉଁଠି ଗେଷ୍ଟ ହେଇଯାଇଛନ୍ତି କୁହନ୍ତୁ ତ? ବ୍ରହ୍ମପୁରର ଯେତେବେଳେ ସିଏ ଏମ୍ପି ରହିଲେ, ହେଲେ ବ୍ରହ୍ମପୁରର କେଉଁ ପିଲା ଆସିକି ଏଠି ଗୋଟେ ହିରୋ ହେଇପାରିଲା କି? କେଉଁ ଆର୍ଟିଷ୍ଟ କି ମୁନା ମହାପାତ୍ର ଗୋଟେ ଆର୍ଟିଷ୍ଟ କି ଛାଡ଼ିଛନ୍ତି, ବାବା ତୁ ସେ ମୁଁ ଆଉ ଆକ୍ଟିଂ କରିବିନି, ତୁ କର, ମୋର ବୟସ ହେଇଗଲାଣି, ମୁଁ ଇଏ କରୁଛି, ତୁ। ସେ ତ ମାଂସ ଝୋଳ ଖାଇଲେ, ମାଛ ଖାଇଲେ, ଅଣ୍ଡା ଖାଇଲେ, ସାଦା ଖାଇଲେ, ସବୁ ତ କରିଛନ୍ତି।
ସେ ପୁରା ଡାଇଟ୍ରେ ରହୁଛନ୍ତି ଏବେ।
ସେମାନେ।
ଦର୍ଶକ ବନ୍ଧୁ, ଏ ଭାଇ ଜଣକ ଏଠି କ'ଣ କହିଛନ୍ତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଭାଇ ଜଣକ କ'ଣ କହିଛନ୍ତି କି ବ୍ରହ୍ମପୁର ଏରିଆରୁ କେଉଁ ପିଲାକୁ ନେଇକି ଇଣ୍ଡଷ୍ଟ୍ରିକୁ ଯେ କହିବେ ଯେ ମୁଁ ଆକ୍ଟିଂ ଏବେ କରିବି ନାହିଁ ଆଉ ତୁ କରେ। ଦର୍ଶକ ବନ୍ଧୁ, ଆପଣ ଏ କଥାରୁ ବୁଝିପାରୁଥିବେ, ଏଇ ସିଦ୍ଧାନ୍ତ ମହାପାତ୍ର ଯିଏକି କିଛି ଟଙ୍କା ପାଇଁ ଆଜ୍ଞା, କିଛି ଟଙ୍କା ଲୋଭରେ ଦଳ ଅଦଳ ବଦଳ କରିପାରେ। ଏ ଭାଇ ଜଣକ ଏଠି ଠିକ୍ କଥା କହିଛନ୍ତି କି ବିନା ପଇସାରେ ସିଦ୍ଧାନ୍ତ ମହାପାତ୍ର କୋଉଠିକି ମଧ୍ୟ ଯାଇନାହାନ୍ତି ଆଉ କାହାକୁ ବି ପ୍ରମୋଟ କରିନାହାନ୍ତି। ଚାଲନ୍ତୁ, ଆଗକୁ ଆଉ ସେ କ'ଣ କହୁଛନ୍ତି ଆମେ ଟିକେ ଦେଖିନେବା।
ମୋ କହିବା କଥା, ଗୋଟେ ପିଲାକୁ ସେ ବାଟ ଛାଡ଼ିଛନ୍ତି କି? କେବେ କହିଛନ୍ତି ଏଇ ପିଲାଟି ଏଇଆ ହବ, ଗୋଟେ ପ୍ରଡ୍ୟୁସରଟେ ବଞ୍ଚୁ? ମୋ ମୁନା ମହାପାତ୍ରଙ୍କ ପାଇଁ ମୋର ଅସମ୍ମାନ ନାହିଁ, ସଠିକ କଥାଟା ମୁଁ କହୁଛି। ମୁନା ମହାପାତ୍ରଙ୍କ ବ୍ରହ୍ମପୁର ମାଟିରେ ଆମେ ଯେତେବେଳେ ପ୍ରୋଗ୍ରାମ କରିଛୁ, ଯାଇଛୁ, ମୁନା ମହାପାତ୍ର ଏତେ ଏତେ ବଡ଼ ପ୍ରୋଗ୍ରାମ ଗେଷ୍ଟ ହେଇଯାଇଛନ୍ତି ମତେ କୁହନ୍ତୁ? ବିନା ପଇସାରେ କୋଉଠି ଗେଷ୍ଟ ହେଇଯାଇଛନ୍ତି କୁହନ୍ତୁ ତ? ବ୍ରହ୍ମପୁରର ଯେତେବେଳେ ସିଏ ଏମ୍ପି ରହିଲେ, ହେଲେ ବ୍ରହ୍ମପୁରର କୋଉ ପିଲା ଆସିକି ଏଠି ଗୋଟେ ହିରୋ ହେଇପାରିଲା କି? ବ୍ରହ୍ମପୁରର ପିଲା କିଏ ଗୋଟେ ପ୍ରଡ୍ୟୁସର ହେଇପାରିଲା କି? ତ ତମ କନଷ୍ଟିଟ୍ୟୁସନରେ କ'ଣ ଅଛି? ମୁଁ ଗର୍ବ କରି ମୋ ନିର୍ବାଚନ ମଣ୍ଡଳୀ ପାଇଁ।
ଦର୍ଶକ ବନ୍ଧୁ, ଏ ଭାଇକି ଦେଖନ୍ତୁ। ଏ ଭାଇ ଆଜ୍ଞା କେଉଁ ଦୁନିଆରେ ବଞ୍ଚିଛନ୍ତି? ସିଦ୍ଧାନ୍ତ ମହାପାତ୍ର 10 ବର୍ଷ କାଳ ଏମ୍ପି ରହିଲେ, ସେ ତ କିଛି କରିଲେ ନାହିଁ। ତାଙ୍କ ଇଣ୍ଡଷ୍ଟ୍ରି ଆଜ୍ଞା ସେ କହୁଛନ୍ତି, ଏବେ ଢେଣ୍ଡରା ପିଟୁଛନ୍ତି ପିଙ୍କି ପ୍ରଧାନ। ସେ କହୁଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛନ୍ତି? ଆରେ, ତମ ଇଣ୍ଡଷ୍ଟ୍ରିର ବହୁତ ଲୋକ ଏମ୍ଏଲ୍ଏ ହେଇଛନ୍ତି, ବହୁତ ଲୋକ ଏମ୍ପି ହେଇଛନ୍ତି, ସେମାନେ କରିଛନ୍ତି କ'ଣ? ସେମାନଙ୍କୁ ପଚାର ଯେ ନାଇଁ, ତୁମେମାନେ ତ ଏମ୍ପି ହେଲ କି ଏମ୍ଏଲ୍ଏ ହେଲ, ତୁମେମାନେ କ'ଣ କରୁଛ? ଆଉ ଆଜ୍ଞା ଏଠି ଭାଇ ଜଣକ ଯାହା ବି କହୁଛନ୍ତି ଆଜ୍ଞା, ଏଇଟା ହେଉଛି ଟେକ୍ନିକ୍ ସତ, କାରଣ ଏଇ ହିରୋମାନଙ୍କୁ ଆଜ୍ଞା କୌଣସି ପ୍ରକାର ବିଶ୍ୱାସ ନାହିଁ। ଆଉ ଏ ଭାଇ ଜଣକ ଆଉ ଗୋଟେ ଅନ୍ୟ ଭିଡ଼ିଓରେ ମଧ୍ୟ କହିଛନ୍ତି କି ହିରୋ ହିରୋଇନ୍ ମାନଙ୍କୁ ଆପଣ ଦିଅନ୍ତୁ ନାହିଁ, କାରଣ ସେମାନଙ୍କୁ ଆକ୍ଟିଂ କରିବା ବହୁତ ଭଲ ଭାବରେ ଜଣାଅଛି।
କନଷ୍ଟିଟ୍ୟୁସନରେ କ'ଣ ଅଛି? ମୁଁ ଗର୍ବ କରି ମୋ ନିର୍ବାଚନ ମଣ୍ଡଳୀ ପାଇଁ ଅପରାଜିତା ଷଡ଼ଙ୍ଗୀ ଏଠି ଅଛନ୍ତି, ଆମକୁ ପ୍ଲାଟଫର୍ମ ଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ମୋ କନଷ୍ଟିଟ୍ୟୁସନର ଏମ୍ପି ମହୋଦୟ। ମୁଁ ତାଙ୍କ ପାଖକୁ କେବେ ଯାଇନି, କିନ୍ତୁ ମୋ କଥା ଜଣେ ପକେଇଲେ ମୋର ବନ୍ଧୁ, ମୋ କାମ ହେଇଗଲା। ଏଇ ସିନେମା ଗୀତ ମୁଁ ଆଇଜିଆର କରିପାରୁନଥିଲି, ଯୋଉ ମୋ ଫାର୍ମ ରେଜିଷ୍ଟର୍ଡ ହେଇପାରୁନଥିଲା, ଏଇ ମାନେ ଏଠି ମୋର ବାଲିଅନ୍ତା ନିର୍ବାଚନ ମଣ୍ଡଳୀରେ, ଆମର ବାଲିଅନ୍ତାରେ ମୋର ଫାର୍ମ ରେଜିଷ୍ଟର୍ଡ ହେଇପାରୁନଥିଲା, ମୋ ପାଇଁ କରେଇଦେଲେ। ମୁନା ମହାପାତ୍ରକୁ କହିଥିଲେ ହେଇଥାନ୍ତା ଫାର୍ମ ରେଜିଷ୍ଟ୍ରେସନ? ମୁଁ ଏବେ କହିବି, ବଡ଼ ବଡ଼ ପ୍ରଡ୍ୟୁସର ମାନଙ୍କର ରେଜିଷ୍ଟ୍ରେସନ ଫାର୍ମ ନାହିଁ।
ଦର୍ଶକ ବନ୍ଧୁ, ଲାଷ୍ଟରେ ସେ ଭାଇ ଜଣ କହିଛନ୍ତି କି ମୋ ଫାର୍ମର ରେଜିଷ୍ଟ୍ରେସନ ମଧ୍ୟ ହେଇଛି, କିନ୍ତୁ ଏ କଥା ଯଦି ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ କହିଥାନ୍ତି ତାହେଲେ ଏ କାମ ହେଇପାରିନଥାନ୍ତା। ଏ କାମ ମୋ ପାଇଁ କିଏ କରିଛନ୍ତି? ମୋ ନିର୍ବାଚନ ମଣ୍ଡଳୀର ଅପରାଜିତା ଷଡ଼ଙ୍ଗୀ, ସେ ମୋ ପାଇଁ କରିଦେଇଛନ୍ତି। ଆଉ ସେ ଏଇଠି ବି ଆଉ ଗୋଟେ କଥା କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଗୋଟେ ବହୁତ ବଡ଼ ଆକ୍ଟର, କିନ୍ତୁ ଆଜ୍ଞା ରାଜନେତା ହିସାବରେ ସେ ଏକଦମ ଫେଲ୍ ଆଜ୍ଞା। ଦେଖନ୍ତୁ, ବ୍ରହ୍ମପୁର ଏରିଆରେ ସେ ଦୁଇ ଦୁଇ ଥର ଏମ୍ପି ହେଲେ, କିନ୍ତୁ କୌଣସି ବ୍ରହ୍ମପୁରବାସୀଙ୍କ ପାଇଁ ସେ ଆଜ୍ଞା କିଛି କରିନାହାନ୍ତି। ଆପଣ ଦେଖିଛନ୍ତି ତାଙ୍କର କୌଣସି ଭିଡ଼ିଓ ଯେ ସେ କୌଣସି ଗରିବ, କୌଣସି ଦୁଃଖୀ ରଙ୍କିଙ୍କୁ କିଛି 5 ଟଙ୍କା ବି ଦାନ କରିବାର ଦେଖିନାହାନ୍ତି ଆଜ୍ଞା। କିନ୍ତୁ କରୋନା କାଳ ସମୟରେ ଦେଖିଥିବେ ସବ୍ୟସାଚୀ, ସେ ଆଜ୍ଞା ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଆମର ଯେଉଁ ଦାଦନ ଖଟିବାକୁ ଯାଇଥିଲେ ରାଜ୍ୟ ରାଜ୍ୟକୁ, ଭାଇ ଭଉଣୀମାନଙ୍କୁ ସେ ଫେରାଇ ଆଣୁଛନ୍ତି। ସେ ହେଉଛନ୍ତି କିଏ? ସବ୍ୟସାଚୀ। ଏଠି ଆଜ୍ଞା ଗୋଟେ କଥା କହିବି, ସବୁ କଳାକାର ଖରାପ ନୁହଁ। ଏମିତି ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି କେତେଟା କଳାକାର ଆଜ୍ଞା ଟଙ୍କା ପାଇଁ ବହୁତ କିଛି କରିଯାଆନ୍ତି, ଯାହାକି ଆପଣମାନଙ୍କର ଭାବନାରୁ ବହୁତ ଉପରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆଜି ପାଇଁ ଏତିକି। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର। ଯାହାକୁ ବି ଭୋଟ ଦିଅନ୍ତୁ, ଟିକେ ତାଙ୍କ ବିଷୟରେ ଆନାଲାଇଜ୍ କରନ୍ତୁ, ତାପରେ ଯାଇକି ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।